ଆଜି ଆମେ ବୁଲି ଆସିଛୁ ପରଜଙ୍ଗ। ଆଉ ପରଜଙ୍ଗରେ ଗଣେଶ ପୂଜା କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଦୟାକରି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ଏବେଠୁ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରି ନିଶ୍ଚିତ ଚ୍ୟାନେଲ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା।
ତମେ ସବୁ କୋଉ ଟୋକା? ଲୋକାଲ ଟୋକା।
ଦେଖ ଦେଖ ଲୋକାଲ ଟୋକା, ବୁଡ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା। ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳାଳି ଜନମ ମରଣ ଏଇ ତ ଜୀବନ।
ତ ଦର୍ଶକ ବନ୍ଧୁ, ଆଜିର ଫ୍ରେଶ ବ୍ଲଗ ଷ୍ଟାର୍ଟ ହେଉଛି ବଜରଙ୍ଗବଲିଙ୍କ ଦର୍ଶନ। ତ ଦେଖିପାରୁଥିବେ, ଆମେ ଆଜି ପହଞ୍ଚିଛୁ ଆସିକି ପରଜଙ୍ଗରେ। ଆଉ ପ୍ରଥମେ ବଜରଙ୍ଗବଲିଙ୍କ ଦର୍ଶନ କରାଗଲା। ଆଉ ତାପରେ ଦେଖନ୍ତୁ, ଆଜିର ଗଣେଶ ପୂଜା କେମିତି କ'ଣ ହେଉଛି ସେଇ ବିଷୟରେ ଆପଣଙ୍କୁ ପୁରା ତଥ୍ୟ ଦେବି ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ କ୍ଲବକୁ ଆସିଛୁ। ଆଉ ଦେଖନ୍ତୁ, ଏଠାରେ କେତେ ସୁନ୍ଦର ଭାବେ ଡେକୋରେସନ ହେଇଛି। ଆଉ ଦେଖିପାରୁଥିବେ, ଚାରିପଟେ କେତେ ସୁନ୍ଦର ଭାବରେ ସାଜସଜା ହୋଇଛି। ତ ଆପଣମାନେ ବି ଥରେ ଦେଖି ନିଅନ୍ତୁ ଏହାର ସାଜସଜା କେଉଁ ଭଳିଆ ହେଇଛି। ଦର୍ଶକ ବନ୍ଧୁ, ଯେହେତୁ ଆଜି ବହୁତ ଜୋରରେ ବର୍ଷା ହେଉଥିଲା, ଆଉ ଏଇ ଗ୍ରୁପର ଦେଖିପାରୁଥିବେ, ଏଠାରେ କୌଣସି ପ୍ରକାର ଟେଣ୍ଟର ବ୍ୟବସ୍ଥା ହୋଇନି। ତେଣୁକରି ଏହାର ମୂର୍ତ୍ତିକୁ କୌଣସି କ୍ଷତି ନ ହଉ, ସେଥିପାଇଁ ତାକୁ ପଲିଥିନରେ ଆବରଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ମେଢ଼ ପାଖରେ। ଆଉ ଆପଣ ଦେଖିପାରୁଥିବେ କେତେ ବିଶାଳ ମୂର୍ତ୍ତି ଏଠାରେ ହୋଇଛି। ଆଉ ଏଠାକାର ସାଜସଜା ମଧ୍ୟ ବହୁତ ଦେଖିବାକୁ ବହୁତ ମନୋହର ହୋଇଥିଲା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସାରା ସହରକୁ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ରେ କେତେ ସୁନ୍ଦର ଭାବରେ ସାଜସଜା କରାଯାଇଛି। ଆଉ ଯେହେତୁ ମୁଁ ଦିନ ବେଳେ ଭିଡ଼ିଓଟା ସୁଟ୍ କରୁଛି, ସେଥିପାଇଁ ଟିକେ ଆପଣଙ୍କୁ ଏମିତି ଦେଖାଯାଉଛି। ଆଉ ରାତିରେ ତ ଏହାର ଚାର ଚାନ୍ଦ ଲାଗିଯାଉଛି। ରାତିରେ ପୁରା ଲାଇଟ୍ରେ ଏକଦମ ଦେଖିବାକୁ ଅନେକ ଆକର୍ଷିତ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠାରେ ମୀନା ବଜାର ମଧ୍ୟ ପଡ଼ିଛି ଏକଦମ, ଏବଂ ଅନେକ ସୁଲଭ ଦରରେ ମଧ୍ୟ ଅନେକ ଭଲ ଭଲ ଜିନିଷ ଏଠାରେ ମିଳୁଛି। ଆଉ ଏଠାକାର ସମସ୍ତ ଲୋକ ମଧ୍ୟ ଜିନିଷ କିଣାବିକା କରିବାରେ ଲାଗି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଦେଖିବା ପାଇଁ ଦୃଶ୍ୟ କେତେ ମନୋହର ଲାଗୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଦୟାକରି ପ୍ଲିଜ୍ ଗୋଟିଏ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯଦି ହେଇପାରିବ, ନିଶ୍ଚିତ ଆପଣଙ୍କ ସାଙ୍ଗସାଥି ସହିତ ଟିକେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଠାରେ ଖାଇବା ଠାରୁ ଆରମ୍ଭ କରି ପୋଷାକ ପତ୍ର ପର୍ଯ୍ୟନ୍ତ ଏବଂ ସମସ୍ତ ଘରକରଣା ଜିନିଷ ମଧ୍ୟ ଏକଦମ ସୁଲଭ ଦରରେ ମିଳିପାରୁଛି। ଦର୍ଶକ ବନ୍ଧୁ, ଏଠାରେ 5 ଟଙ୍କା ଠାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଜିନିଷ ମିଳିପାରୁଛି। ତ ଦେଖନ୍ତୁ, ଯେହେତୁ ସବୁଠାରୁ କମ୍ ପ୍ରାଇସ୍ ଏଠାରେ 5 ଟଙ୍କାରେ ଜିନିଷ ମିଳୁଛି, ତ ଏଠାରେ କେତେ ଭିଡ଼ ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆଉ ଗୋଟିଏ ମେଢ଼ କେତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କ ସହିତ କରାଯାଇଛି। ତ ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଟିକେ ଲାଇକ୍ କରୁନାହାନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ଯାହା ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଲାଇକ୍ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ଟଙ୍କାଟିଏ ବି କ୍ଷତି ହେବନି। ତ ଆଉ ଡେରି କାହିଁକି? ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଆଉ ଏକ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ମିଳିବ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଏବେ ଫଟାଫଟ ଯାଇକି ଲାଇକ୍ କରିଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଆଗକୁ ଯେଉଁ ନୂତନ ନୂତନ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିବେ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠାରେ ଅନେକ ବିଶାଳ ବିଶାଳ ଦୋଳି ମଧ୍ୟ ପଡ଼ିଥିଲା, ଯାହା ଏହାର ଦୃଷ୍ଟି ଆକର୍ଷଣ କରିବାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତ ଦେଖନ୍ତୁ, ଏଠାରେ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ମଧ୍ୟ ଅନେକ ପ୍ରକାର ଦୋଳିର ବ୍ୟବସ୍ଥା ହୋଇଥିଲା। ଆଉ ହଁ, ଭିଡ଼ିଓଟି ଶେଷ ହେବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଥରେ ଏଇ ମେଢ଼ଟିକୁ ଦେଖି ନିଅନ୍ତୁ। ସତରେ ଯେମିତି ପ୍ରତୀତ ହେଉନି ଭଗବାନଙ୍କୁ ଆମେ ସ୍ୱର୍ଗରେ ଦେଖୁଛେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହାର ସାଜସଜା ହୋଇଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂତନ ମଜାଦାର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।